ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗଛରେ କେତେ ଆମ୍ବ ପଡ଼ୁଛି। ଏବେ ଆମ୍ବ ହେଇଗଲାଣି, ଆମ୍ବ ପୂଜା ବି ସରିଲାଣି। ମଙ୍ଗଳବାର ଦିନ, ଚୈତ୍ରର ପ୍ରଥମ ମଙ୍ଗଳବାର ଆମ୍ବ ପୂଜା ହେଇକିନା ଆମର ନୂଆ ଆମ୍ବ ଖିଆ ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ କେଡ଼େ କେଡ଼େ ସାଇଜ୍ର ଆମ୍ବ ଆମ ଗଛରେ ହେଇଛି। ଏବେ ତ ଦେଖାଯାଉନି, ଗଛଟା ବହୁତ ବଡ଼ ଗଛଟା ତ, ସେଥିପାଇଁ ଆମ୍ବ ଦେଖାଯାଉନି। ବାକି ରାତି ଗୋଟା ଘର ଉପରେ ଆମ୍ବ ପଡ଼ୁଛି ଢାଇ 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 ଢାଇ। ଏ ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ଏଗୁଡ଼ିକ ରଖାହେଇଛି, ଗାଈକୁ ଦିଆହେଇଯିବ। ଗାଈମାନେ ବହୁତ ଖୁସିରେ ଖାଉଛନ୍ତି ଏ ଆମ୍ବ। ଏ ଆମ୍ବଟା ବହୁତ ମିଠା ଅଛି ତ। ଆଉ ଟିକେ ବଡ଼ ହେଲେ ମୁଁ ଆପଣଙ୍କୁ କ୍ୟାମେରା କରିକି ଦେଖେଇବି ଆମ ଗଛର ଆମ୍ବ।
ବଉଳି ଆଲୋ ଆଲୋ ବଉଳି। ହୁଁ ହୁଁ କେତେ ଖୁସିରେ ଆମ୍ବ ଖାଉଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଇଟି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ 1 ତାରିଖ, ଆମ ଓଡ଼ିଶାର ଉତ୍କଳ ଦିବସ। ସେଥିପାଇଁ ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଉ ଆଜି ଗୁରୁବାର ପଡ଼ୁଛି, ଏଥିପାଇଁ ଜୟ ସାଇରାମ। ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଓ ସମସ୍ତେ ଭଲରେ ରହନ୍ତୁ, ଏତିକି ମୋ ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ମୁଁ ଗୋଟିଏ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁ ରେସିପିଟା ଆପଣ ଯେତେବେଳେ ଜର୍ଣ୍ଣି ଫର୍ଣ୍ଣିରେ ଯାଉଛନ୍ତି, ଯେଉଁମାନେ ବାହାରର ଖାଦ୍ୟ ଖାଇବାକୁ ପ୍ରିଫର୍ କରନ୍ତିନି, ସେମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଏ ରେସିପି 2-3 ଦିନ ପର୍ଯ୍ୟନ୍ତ ଆରାମସେ ଆପଣ ନେଇକିନା ଖାଇପାରିବେ, ତାହା ଖରାପ ହେବାର ନାହିଁ। ଆପଣମାନେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆମେ ତିଆରି କରିବା ଆମର ନୂଆ ରେସିପି ତେନ୍ତୁଳି ଭାତ। ଆମ ଓଡ଼ିଆରେ ମୁଁ କହୁଛି, ଆଉ ଇଂଲିଶରେ ତାକୁ କହନ୍ତି ଟେରିମାଣ୍ଡ ରାଇସ୍, ଆଉ ତେଲୁଗୁରେ ତାକୁ କହନ୍ତି ପୁଲିହରା ବା ପୁଲିହାରି, ଏମିତି କିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନ୍ୟୁ ରେସିପି। ଫ୍ରେଣ୍ଡସ୍, ତେରିମଣ୍ଡ ରାଇସ୍ ବା ତେନ୍ତୁଳି ଭାତ ପାଇଁ ଏଠି ମୁଁ ନେଇଛି 2 ଗ୍ଲାସ୍ ଚାଉଳ, ଅରୁଆ ଚାଉଳ। ଆଉ ଗୋଟିଏ ଡେକ୍ଚିରେ ପାଣି ଗରମ କରି ଦେଇଛି। 6ରୁ 7 ଗ୍ଲାସ୍ ପାଣି ଫୁଟିବାକୁ ଦେବେ। ତାପରେ ଚାଉଳକୁ ଭଲ ଭାବେ ଧୋଇକିନା ସେଇ ଡେକ୍ଚିରେ 2 ଚାମଚ ହଳଦୀ ପକାଇବେ ଏବଂ ପାଣି ଫୁଟିଲେ ସେଇ ଚାଉଳକୁ ଏଠି ପକାଇବେ ଏବଂ ତାକୁ ଭାତ ହେବା ପାଇଁ ଆମକୁ ଦେବା। ଆଉ ମଝିରେ ମଝିରେ ଚଲଉଥିବା, ଆଉ ଡେକ୍ଚିର ଢାଙ୍କୁଣୀ ଦେବାନି ଏବଂ ତାକୁ ଚଲଉଥିବା। ସେ ଚାଉଳକୁ ବେଶୀ ନରମ କରିବା ନାହିଁ କି ବେଶୀ ଟାଣ କରିବାନି। ଏଠି ତେନ୍ତୁଳି ଭାତ ପାଇଁ ମସଲା ପାଇଁ ମୁଁ ନେଇଛି ମେଥି ଦାନା 1 ଚାମଚ, 4ରୁ 5ଟା ଲଙ୍କା। ମୋ ପାଖରେ ଧଳା ବିରି ଡାଲି ନଥିଲା, ଏଥିପାଇଁ କଳା ବିରି ଡାଲି ନେଇଛି। ଯଦି ଆପଣଙ୍କ ପାଖରେ ଅଛି ତେବେ ଆପଣ ଧଳା ବିରି ଡାଲି ନେବେ। ହିଙ୍ଗୁ ନେଇଛି ଆଉ ବୁଟ ଡାଲି ନେଇଛି 2 ଚାମଚ, ଚିନା ବାଦାମ ନେଇଛି 3ରୁ 4 ଚାମଚ, ତେନ୍ତୁଳି ନେଇଛି ମଣ୍ଡ ପାଇଁ। ଆଉ ପାଣି ଢାଳିକି ତାକୁ ବତୁରେଇକି ରଖିଦେବେ ଅଧା ଘଣ୍ଟା ଆଗରୁ। ତାପରେ ଭୃସୁଙ୍ଗା ପତ୍ର ନେଇଛି 4ରୁ 5 ଡେମ୍ଫ। ମୁଁ ସାଧାରଣ ଚାଉଳ ନେଇଥିଲି, ସେଥିପାଇଁ ଆପଣ ଯଦି ତାକୁ ବାସୁମତୀ ଚାଉଳର ବାସ୍ନା ଦେବା ପାଇଁ ଚାହୁଁଛନ୍ତି, ତେବେ ଅନ୍ନପୂର୍ଣ୍ଣା ପତ୍ର 2ରୁ 3ଟା ଡେମ୍ଫା ସେଇଠି ପକାଇଦେବେ। ଦେଖିବେ ସାଧାରଣ ଚାଉଳ ବି ଆପଣଙ୍କୁ ବାସୁମତୀ ଚାଉଳ ପରି ବାସ୍ନା ଦେବ। ଭାତ ଫୁଟି ଦେଖିବେ, ଭାତକୁ ଚିପିନା ଯଦି ଭାତ ଠିକ୍ ହେଇଗଲାଣି ଭିତରୁ ବାହାରୁ, ତେବେ ତାକୁ କାଢ଼ି ନେବେ, ପେଜ କାଢ଼ି ନେବେ ଏବଂ ତାକୁ ଥଣ୍ଡା କରିବା ପାଇଁ ଢାଙ୍କୁଣୀ ଖୋଲିକି ଛାଡ଼ିଦେବେ। ଏପଟେ ଆମେ କଢ଼େଇରେ ନେଇଛୁ 2 ଚାମଚ, 1 ଚାମଚ ମେଥି ଦାନା ଆଉ 1 ଚାମଚ ବୁଟ ଡାଲି। ତାକୁ ଖାଲି ରୋଷ୍ଟ କରି ନେଇକିନା କାଢ଼ି ନେଇଛି ଏବଂ ତାକୁ ପାଉଡ଼ର କରିନେବା। ଏବେ କଢ଼େଇରେ 3ରୁ 4 ଚାମଚ ତେଲ ଦେଇକିନା ଏଠି ସୋରିଷ ଦାନା 1 ଚାମଚ ପକାଇଛି। ତା ସୋରିଷ ଦାନା ଫୁଟିଗଲେ ଆମେ ଏଠି ପକାଇବା ଲାଲି ଲଙ୍କା। ଲାଲି ଲଙ୍କା ଟିକେ ଭାଜି ହେଲା ପରେ ସେଠି ଆମେ ପକାଇବା ବୁଟ ଡାଲି, ବିରି ଡାଲିକୁ ପକାଇବା। ତାପରେ ଆମେ ଏଠି ଚିନାବାଦାମ ପକାଇବା ଆଉ ଆମେ ପକାଇବା ଭୃସୁଙ୍ଗା ପତ୍ର ଏବଂ ଟିକେ ତାକୁ ଭାଜିବା, ଯେମିତି ବୁଟ ଡାଲି, ଚିନାବାଦାମ ସବୁ ଭାଜି ହେଇଯିବ ଭଲ ଭାବେ। ତାପରେ ଆମେ ଏଠି ତେନ୍ତୁଳି ମଣ୍ଡ ଯେଉଁ କରିକି ରଖିଥିବା, ସେଇ ମଣ୍ଡକୁ ଆଡ଼୍ କରିବା। ମଣ୍ଡକୁ ବାହାରିକିନା ରଖିଥିବେ ତେନ୍ତୁଳିକୁ। ହିଙ୍ଗୁ ବି ଟିକେ ପକାଇବେ। ହିଙ୍ଗୁ ତ ବହୁତ ବଢ଼ିଆ ବାସ୍ନା ଦିଏ, ତା'ର ଫ୍ଲେଭରଟା ବହୁତ ଭଲ।
ତାପରେ ଆମେ ତେନ୍ତୁଳିରୁ ସେ ମଣ୍ଡକୁ କାଢ଼ିକି ରଖିଥିବା, ସେ ମଣ୍ଡକୁ ପକାଇବା। ମଣ୍ଡ ପକାଇଲା ପରେ ଆମେ ଏଥିରେ ଲୁଣ ଦେବା ତେନ୍ତୁଳି ପାଇଁ। ତେନ୍ତୁଳି ଖଟା ଅଛି, ଲୁଣ ଦେବା ଆଉ ଚିନି ବି ଦେବା। 2 ଚାମଚ ଚିନି ବି ଆଡ଼୍ କରିବା। ଆମକୁ ମିଠା ଖଟା ରାଇସ୍ ଦରକାର। ତେନ୍ତୁଳି ମଣ୍ଡ ପାଇଁ ଆମେ ଚିନି ଦେବା ଏବଂ ତାକୁ ଏବେ ଫୁଟିବାକୁ ଦେବା। ସେଇ ତେନ୍ତୁଳି ଭାତଟା ବହୁତ ଦିନ ଯାକେ ଆପଣ ଜର୍ଣ୍ଣି ଫର୍ଣ୍ଣିରେ ଯାଉଛନ୍ତି ଯଦି 2-3 ଦିନ ଯାକେ ନେଇପାରିବେ। ଏଗୁଡ଼ିକ କିଛି ଖରାପ ହେବାର ନାହିଁ, କାରଣ ତେନ୍ତୁଳି ପଡ଼ିଛି ଆଉ ସେଥିପାଇଁ ଏଇ ରାଇସ୍ଟା ଖରାପ ହୁଏନି। ଟିକେ ତେନ୍ତୁଳିର ଅନୁପାତ ଯଦି ବେଶୀ ଦେଇଦେବେ, ବେଶୀ ଦିନ ଯାକେ ଏଇଟା ଯିବ। ଏଇଟା ମୁଁ ପୁଟବତୀରୁ ଶିଖିଥିଲି। ପୁଟବତୀ ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ଆମେ ଏଇ ରାଇସ୍ଟାକୁ ଖାଇଥିଲୁ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଏଇ ରାଇସ୍। ଫ୍ରେଣ୍ଡସ୍, ଏବେ ଆମର ତେନ୍ତୁଳି ମଣ୍ଡ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ଆମେ ସେଇଟା ଭାତକୁ ଆଡ଼୍ କରିଦେବା। ଯେଉଁ ଭାତ ଆମେ ବନେଇଥିଲେ ହଳଦିଆ ଭାତକୁ, ସେଇଟା ଆଡ଼୍ କରିକିନା ଭଲ ଭାବେ ମିଶାଇ ନେବା। ତାକୁ ଭଲ ଭାବେ ଚଲେଇକିନା ଗ୍ୟାସ୍ରେ ରଖିକିନା ଭଲ ଭାବେ ମିଶାଇ ନେବା। ମିଶାଇକିନା ଏବେ ଆମେ ସେଇଟା ଲୁଣ ପକାଇବା ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ତ ପ୍ରିଫର୍ କରନ୍ତି, ସେତିକି ଲୁଣ ପକାଇବେ। ତାପରେ ଆମେ ଯେଉଁ ମସଲାଟା କରିଥିଲେ, ମେଥି ଆଉ ବୁଟ ଡାଲିର ରୋଷ୍ଟ ମସଲାର ପାଉଡ଼ରଟା, ସେ ପାଉଡ଼ରକୁ ଏଠି ପକାଇକିନା ଭଲ ଭାବେ ଚଲେଇଦେବା। ସେ ପାଉଡ଼ର ଦେଲେ ତା'ର ଫ୍ଲେଭର୍ ବଢ଼ିଆ ବଢ଼ିଯାଏ। ଏବେ ଦେଖନ୍ତୁ, ଆମର ତେନ୍ତୁଳି ଭାତ ବା ଟେରିମନ୍ ରାଇସ୍ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ୟାକୁ ଥରେ କରିକି